ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ପର୍ପଲରୁ କିଛି ପ୍ରଡ଼କ୍ଟସ୍ ଅର୍ଡ଼ର କରିଥିଲି ଆଉ ପାର୍ସଲ୍ ଆସିକି ଆଜି ମୋ ପାଖରେ ପହଞ୍ଚି ଯାଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି ମୁଁ କ'ଣ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଆଉ ତା ସହିତ ସେ ପ୍ରଡ଼କ୍ଟ ବିଷୟରେ ମୋର କିଛି ପର୍ସନାଲ୍ ରିଭ୍ୟୁ ବି ଦେଇଦେବି। ତ ମୁଁ ଏବେ ଅନବକ୍ସିଂ କରୁଛି ମୋର ପ୍ରଡ଼କ୍ଟକୁ। ବାକି ତା ଭିତରେ ଆପଣମାନେ ଯେଉଁମାନେ ବି ଏତେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ପ୍ରଥମେ ମୁଁ ଏଇଟା ଇନସାଇଟ୍ର ପ୍ରାଇମର୍ ଗୋଟେ ଅର୍ଡ଼ର କରିଛି। ଆଗରୁ ମୁଁ ଅଲଗା କମ୍ପାନୀର ପ୍ରାଇମର୍ ୟୁଜ୍ କରିଥିଲି, ବଟ୍ ମୁଁ ବହୁତ ସାରା ଭିଡ଼ିଓସ୍ରେ ଦେଖିଲି ଏମିତି ପ୍ରାଇମର୍ ୟୁଜ୍ କରୁଛନ୍ତି ବୋଲି, ତ ମୁଁ ଏଇଟା ଅର୍ଡ଼ର କରିଛି। 3 in 1 primes, protects and moisturizes, long lasting, oil free। ଆଉ 30 mlର ଅଛି ଏଇଟା। ଆଉ ପ୍ରାଇମର୍ ସମସ୍ତେ ୟୁଜ୍ କରିବେ ମେକଅପ୍ ଲଗାଇବା ଆଗରୁ, କାହିଁକିନା ପ୍ରାଇମର୍ ଲଗେଇକି ମେକଅପ୍ ୟୁଜ୍ କଲେ ମେକଅପ୍ର ଗୋଟେ ସ୍ମୁଥ୍ ଫିନିଶ୍ ଆସେ। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି କେମିତି ପ୍ରାଇମର୍ଟା ଅଛି। ଦେଖିପାରୁଥିବେ, ପୁରା ଟ୍ରାନ୍ସପାରେଣ୍ଟ ଆଉ ପୁରା ଜେଲ୍ ଫର୍ମୁଲାରେ ଅଛି ଆଉ ବହୁତ ହି ସ୍ମୁଥ୍ ଲାଗୁଛି ଲଗେଇଲା ବେଳକୁ। ମେକଅପ୍ ଏଥିରେ ବହୁତ ଭଲ ଲାଇଟ୍ ଟେକ୍ସଚର୍ ମାନେ ବେସ୍ ବନେଇକି ଆସିବ। ତ ୱର୍ଥ ଇଟ୍। ଦେନ୍ ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଲାକ୍ମି 9 to 5 CC cream, shade 1 beige। SPF ବି ଅଛି ଏଥିରେ। ୟା ଆଗରୁ ମୁଁ ଫାଉଣ୍ଡେସନ୍ ବି ୟୁଜ୍ କରୁଥିଲି, କିନ୍ତୁ ଫାଉଣ୍ଡେସନ୍ ୟୁଜ୍ କଲେ ଟିକେ ମେକଅପ୍ ଲୁକ୍ ଆସିଯାଏ। ବାକି ଯେବେଠୁ ମୁଁ ସିସି କ୍ରିମ୍ ୟୁଜ୍ କଲି, ମୁଁ ଜାଣିପାରିଲି ଫାଉଣ୍ଡେସନ୍ ଆଉ ସିସି କ୍ରିମ୍ର ଡିଫରେନ୍ସ କ'ଣ। ସିସି କ୍ରିମ୍ଟା ପୁରା ମାନେ ପୁରା ନ୍ୟାଚୁରାଲ୍ ଲୁକ୍ ଦେଇଥାଏ। ମୁଁ ଏବେ ଲଗେଇକି ଆପଣମାନଙ୍କୁ ହାତରେ ଦେଖେଇ ଦେଉଛି। ଏଇ ସେଡ଼୍ ଆଗରୁ ମୋର ଆଉ ଗୋଟେ ହନି ସେଡ଼୍ର ବି ଅଛି ସିସି କ୍ରିମ୍, ସେଇଟା ବି ବହୁତ ଭଲ ଲାଗେ, ପୁରା ନ୍ୟାଚୁରାଲ୍ ଲୁକ୍ ଦିଏ। ଆଉ ଯେଉଁମାନେ ଡେଲି ବେସିସ୍ରେ ବି ମେକଅପ୍ ପ୍ରିଫର୍ କରନ୍ତି, ମୁଁ ସଜେଷ୍ଟ କରିବି ଫାଉଣ୍ଡେସନ୍ ବଦଳରେ ସିସି କ୍ରିମ୍ ୟୁଜ୍ କରନ୍ତୁ। ସେଇଟା ବେଶୀ ବେଟର୍ ଲୁକ୍ ଦେବ ଆଉ ପୁରା ନ୍ୟାଚୁରାଲ୍ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ସ୍କିନ୍ରେ ପୁରା ମିଶି ଯାଉଛି। ବହୁତ ହି ଭଲ ଲାଗେ ମୋତେ ଏଇ ସିସି କ୍ରିମ୍ଟା। ଆପଣମାନେ ବି ଯଦି ୟୁଜ୍ କରିନାହାନ୍ତି, ତାହେଲେ ୟୁଜ୍ କରିବେ। ତ ଲାଷ୍ଟଲି ଏଇଟା ମେବଲିନ୍ର Colossal mascara, and I love mascara। ଏଇଟା ବି ମୁଁ ଅର୍ଡ଼ର କରିଥିଲି ମେବଲିନ୍ର। ଏହା ଆଗରୁ ଆଉ ଦୁଇଟା ଟାଇପ୍ସର ମସ୍କାରା ମୁଁ ୟୁଜ୍ କରିଛି। ଆଉ ଗୋଟେ ମସ୍କାରା ମୋତେ ଭଲ ଲାଗେ, ବାକି ଆଉ ଗୋଟେ ଟିକେ ବେଶୀ ପ୍ରାଇସ୍ ଥିଲା, ବଟ୍ ମୋତେ ଏତେ ଖାସ୍ ଲାଗିନଥିଲା। ଏଇଟା କେମିତି କ'ଣ ହେବ ୟୁଜ୍ କଲେ ଜଣାପଡ଼ିବ। I wish କି ଏଇଟା ଭଲ ହଉ। ତ କିଛି ବି କୁଆଡ଼େ ଯାଅ, ମାନେ I makeup କିଛି ନ ନେଇକି ଟିକେ ମସ୍କାରା ଲଗେଇଦେଲେ, that's ଇଟ୍। ଦେନ୍ ଏଇଟା ଗୋଟେ ଫ୍ରି ସାମ୍ପଲ୍ ମିଳିଛି ନିଭିଆର ମଇଶ୍ଚରାଇଜର୍, ଯେଉଁଟାକି ଶୀତ ଦିନ ଆସିଗଲେଣି କାମରେ ଆସିବ। ତ ଫାଇନାଲି ଏତିକି ଜିନିଷ ମୁଁ ଅର୍ଡ଼ର କରିଥିଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ ଅନବକ୍ସିଂର ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଆପଣ କେମିତି ଭିଡ଼ିଓ ଦେଖିବେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।